ଏବେ ଖେଳାଳି କରିପାରିବେନି ଏଭଳି ବିଜ୍ଞାପନ। ବିଡ଼ି, ସିଗାରେଟ୍ ଏବଂ ମଦ ବିଜ୍ଞାପନ କରିବାକୁ ଖେଳାଳିଙ୍କୁ ମନା। କେବଳ ଏତିକି ନୁହେଁ, ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ଖେଳାଳିଙ୍କୁ କରିବାକୁ ହେବ ପ୍ରତିଜ୍ଞା। ଏହି ବିଜ୍ଞାପନ କରିବାକୁ ଖେଳାଳିଙ୍କୁ ବାରଣ କରିଛନ୍ତି କେନ୍ଦ୍ର ସରକାର। ବିସିସିଆଇ ଖେଳାଳିଙ୍କଠାରୁ ସତ୍ୟପାଠ ନେଉ ବୋଲି ସରକାରଙ୍କ ନିର୍ଦ୍ଦେଶ। ଭାରତୀୟ ଖେଳାଳିମାନେ ବିଭିନ୍ନ ସାମଗ୍ରୀର ବିଜ୍ଞାପନ କରୁଥିବାର ଆମେ ଦେଖିଛେ। ଏଥିମଧ୍ୟରୁ କିଛି ଖେଳାଳି ବର୍ତ୍ତମାନ ତମାଖୁ, ମାଦକ ଦ୍ରବ୍ୟ ଭଳି ବିଜ୍ଞାପନ କରୁଛନ୍ତି। ଏହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ ଦେଶର କୌଣସି ଖେଳାଳି ମଦ୍ୟପାନ କିମ୍ବା ଧୂମପାନର ବିଜ୍ଞାପନରେ ଆଉ ଦେଖାଯିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋୟଲ ବିସିସିଆଇ ଏବଂ ସାଇକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ସତ୍ୟପାଠ ନେବାକୁ କହିଛନ୍ତି। ଏହି ପତ୍ରରେ ଡକ୍ଟର ଗୋୟଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଯୁବ ଜନସଂଖ୍ୟା ପାଇଁ ଆଦର୍ଶ ହୋଇଥାନ୍ତି। ଏହା ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟଜନକ ଯେ ଖେଳ ଜଗତର ଷ୍ଟାରମାନେ ପ୍ରାୟତଃ ସିଗାରେଟ୍, ବିଡ଼ି କିମ୍ବା ପାନ ମସଲା ବିଜ୍ଞାପନ କରୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ସଭାପତି ରୋଜର ବିନି ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି। ଆଇପିଏଲ୍ କିମ୍ବା ଅନ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରସାର କରାନଯାଉ ବୋଲି ସେ ଆବେଦନ କରିଛନ୍ତି। ଏହି ବିଜ୍ଞାପନରୁ ଖେଳାଳିଙ୍କୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ସତ୍ୟପାଠ ନେଇ, ଯେଉଁଥିରେ ସେ ଏହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ସତ୍ୟପାଠ ନେଇପାରେ, ଯେଉଁଥିରେ ସେ ଏହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ମହାନିର୍ଦ୍ଦେଶକ ସନ୍ଦୀପ ପ୍ରଧାନଙ୍କୁ ମଧ୍ୟ ଏ ସମ୍ପର୍କିତ ସମାନ ଚିଠି ଲେଖାଯାଇଛି। ଖୁବ୍ କମ୍ ସମୟରେ ଏଭଳି ଖେଳ ସମ୍ପର୍କିତ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।